ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଢେଙ୍କାନାଳ ଜିଲ୍ଲାର କିଛି ପ୍ରମୁଖ ରାଜନୈତିକ କାର୍ଯ୍ୟକର୍ତ୍ତାମାନଙ୍କର ଆମ ଦଳରେ ଯୋଗ ଦେବାର ଗୋଟେ କାର୍ଯ୍ୟକ୍ରମର ନିମନ୍ତ୍ରଣ କ୍ରମେ ଆପଣ ସମସ୍ତେ ଏଇଠି ଉପସ୍ଥିତ ହେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜି ସକାଳେ ବି, ମାନେ ମଧ୍ୟାହ୍ନରେ ନିଆଳି ଅଞ୍ଚଳରେ ବି ଅନେକ ସାମାଜିକ କାର୍ଯ୍ୟକର୍ତ୍ତା କଂଗ୍ରେସ ଆଉ ବିଜେଡ଼ି ଦଳକୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଯୋଗ ଦେଲେ। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାର ବିଭିନ୍ନ ସମୟରେ, ବନ୍ଧୁଗଣ, ପରୀକ୍ଷା ହେଉଛି। ଏବେ ଏବେ ତିନୋଟି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ, ପୂର୍ବୋତ୍ତର ରାଜ୍ୟରେ, ଉତ୍ତର ପୂର୍ବ ରାଜ୍ୟରେ ନିର୍ବାଚନରେ ତ୍ରିପୁରା, ନାଗାଲାଣ୍ଡ ତଥା ମେଘାଳୟରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟକ୍ଷ ମେଣ୍ଟକୁ ତ୍ରିପୁରା ଆଉ ନାଗାଲାଣ୍ଡରେ, ମେଘାଳୟରେ ବି ଗୋଟେ ଅଣ କଂଗ୍ରେସ ସରକାର ଲଗାତାର ଭାବେ ଦ୍ୱିତୀୟ ବାର ସ୍ଥାପିତ ହେଇଛି। ତ୍ରିପୁରାରେ ଭାରତୀୟ ଜନତା ପାର୍ଟି ତାର ନିଜସ୍ୱ ବହୁମତ ବଳରେ ସରକାରକୁ ଦ୍ୱିତୀୟ ଥର ଦାୟିତ୍ୱକୁ ଫେରିଛି। କିନ୍ତୁ ଗୋଟେ ଉଲ୍ଲେଖନୀୟ ନିର୍ବାଚନ ଫଳାଫଳ ମୁଁ ନାଗାଲାଣ୍ଡକୁ ନେଇକି ଉଲ୍ଲେଖ କରିବା ପାଇଁ ଚାହୁଁଛି। ଭାରତୀୟ ଜନତା ପାର୍ଟିର ପରମ୍ପରାଗତ ସମର୍ଥନ ଆଧାରକୁ ବାହାରକୁ ଯାଇକି ନାଗାଲାଣ୍ଡରେ ଦ୍ୱିତୀୟ ଥର ପାଇଁ ଅଧିକା ସଂଖ୍ୟା ସହ ଭାରତୀୟ ଜନତା ପାର୍ଟିର କ୍ଷମତା ସେବା କରିବାର ଅବସର ଦ୍ୱିତୀୟ ବାର ନାଗାଲାଣ୍ଡର ଜନତା ଦେଇଛନ୍ତି। ଭାରତବର୍ଷର ଜଣେ ସାମାନ୍ୟ ଘରର ଲୋକ, ଲୋକ ଆଶୀର୍ବାଦ କାରଣରୁ ଆଜି ଦେଶକୁ ଯେତେବେଳେ ଦ୍ୱିତୀୟ ଥର ସେବା କରିବାର ଅବସର ପାଇଛନ୍ତି, ଯେଉଁ ରାଜ୍ୟ ନିର୍ବାଚନ ହେଉ, ଯେତେବେଳେ ଲୋକମାନେ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରତିଦିନ ବଢ଼େଇ ଚାଲିଛନ୍ତି, ଭାରତକୁ ଏ ପ୍ରକାର ଅପମାନିତ କରିବା, ଏଇଟାକୁ ଆମେ ନିନ୍ଦା କରୁଛୁ, ୟାକୁ ନାପସନ୍ଦ କରୁଛୁ। ବନ୍ଧୁଗଣ, ମୁଁ ଆଉ ଗୋଟେ ବିଷୟ ରଖିନି, ପୁଣି ଆପଣଙ୍କ ପ୍ରଶ୍ନ ନେବି। ମୁଁ ଓଡ଼ିଶା ଆସିଛି, ଓଡ଼ିଶାର କିଛି ବିଷୟକୁ ବି ମୁଁ ଉଲ୍ଲେଖ କରିବା ପାଇଁ ଆପଣଙ୍କର ସହଯୋଗ ଚାହୁଁଛି। ଆଜି 6 ମାର୍ଚ୍ଚ। ଆଜି ସବୁ ଖବରକାଗଜରେ ପୃଷ୍ଠା ମଣ୍ଡନ କରିଛି। ଓଡ଼ିଶାର ଶାସନ ଦାୟିତ୍ୱରେ ଥିବା ଏଠିକାର ସରକାରୀ ବ୍ୟବସ୍ଥାରେ ଥିବା ବନ୍ଧୁମାନଙ୍କର କାର୍ଯ୍ୟକାଳ ଏଠିକାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 23 ବର୍ଷ ପୁରା କରିଛି। ମୁଁ ଏ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଏଇଟା ଓଡ଼ିଶାର ଲୋକମାନଙ୍କର ଦାୟିତ୍ୱ ତାଙ୍କ ପ୍ରତି ଅଛି, ଅପେକ୍ଷା ତାଙ୍କ ପ୍ରତି ଅଛି। ତାଙ୍କୁ ଏ ସୁଯୋଗ ମିଳିଲା। ବୋଧ ହୁଏ ଓଡ଼ିଶାର ସାମାଜିକ ଜୀବନରେ, ରାଜନୀତିରେ ଏତେ ଲମ୍ବା ସମୟ ଲଗାତାର ଭାବେ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଏ ଅବସର ମିଳିନି। କିନ୍ତୁ ମୁଁ ଦୁଇଟି ବିଷୟ ଆଗରୁ ବି କହିଛି, କିନ୍ତୁ ମୁଁ ଉଚିତ ମନେ କରୁଛି ୟାକୁ ଏ 23 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ତଥାକଥିତ ବିକାଶର ଆଢୁଆଳରେ ଦୁଇଟି ପ୍ରସଙ୍ଗକୁ ମୁଁ ଉଠେଇବା ପାଇଁ ଉଚିତ ମନେ କରୁଛି। ଏ ପ୍ରକାର ଲମ୍ବା ସମୟ ଶାସନ ଦାୟିତ୍ୱରେ ଥିବା କିମ୍ବା ଶାସନ ଦାୟିତ୍ୱ ଥିବା କୌଣସି ସମୟରେ ଏ ପ୍ରକାର ବୋଧେ ପରିସ୍ଥିତି କେବେ କ୍ୱଚିତ ରାଜ୍ୟରେ ହେଲେ ହେଇଥିବ। ଏକ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି। ମୋର ନେତୃତ୍ୱ ଏଇଠି ବସିଛନ୍ତି, ଦଳର ସଭାପତି, ଦଳର ବିଧାୟକ, ଦଳର ନେତା, ବିଧାୟକ ବନ୍ଧୁମାନେ, ଦଳୀୟ ପଦାଧିକାରୀ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ରାଜ୍ୟର ଖରାପ ହେଉଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆନ୍ଦୋଳନ କରିବା ପାଇଁ ଭୁବନେଶ୍ୱରରେ ଏକାଠି ହେଇଥିଲେ। ଉତ୍ତେଜନା ପ୍ରକାଶ ପାଇଲା। ରାଜନୀତିରେ ମୁଁ ଆଗରୁ ବି କହିଛି ଯେ ହିଂସାର ସ୍ଥାନ ନାହିଁ। ଯଦି ମୋର ଦଳର କାର୍ଯ୍ୟକର୍ତ୍ତା ବି ହିଂସାକୁ ଅବଲମ୍ବନ କରିବ, ୟାକୁ ଆମେ ବାରଣ କରିବା ଉଚିତ। ମୁଁ ବି ତାକୁ ଦାୟିତ୍ୱ ନେଉଛି। କିନ୍ତୁ ଆପଣମାନଙ୍କ ସମସ୍ତଙ୍କର ମୁଁ ସହଯୋଗ ଚାହୁଁଛି। ସମସ୍ତଙ୍କ କ୍ୟାମେରା ଭିତରେ ସେଦିନର ଛବି ଆପଣ ସମସ୍ତେ ତୋଳିଛନ୍ତି, ସମସ୍ତେ ଦେଖେଇଛନ୍ତି, ବିଭିନ୍ନ କଥା ସବୁ ଦେଖିଛନ୍ତି। କିଏ ସିଧା ବେକ କରିକି ଚାଲୁଥିଲା, କିଏ କାହାକୁ କହୁଥିଲା ବେକକୁ ଟିକେ ମୋଡ଼ି ଦେ, କିଏ ସଭାପତିଙ୍କର ମୁଁ ବି ବକ୍ତବ୍ୟ ଦେଖିଲି କିଛି ଦିନ ପରେ, ଆପଣମାନେ ବି ଦେଖେଇଲେ, କିଏ ପୋଲିସ ବେଶରେ ନଥାଇକି ବି କିଏ ଆନ୍ଦୋଳନକାରୀମାନଙ୍କ ଉପରେ ଆକ୍ରମଣ କଲା, କିଏ ଜଣେ ଅଧିକାରୀ ଜୋତା ଖୋଲିକି କାହାକୁ ବାଡ଼ଉଥିଲେ, ତାର ବି ଚିତ୍ର ଆସିଲା। ଇଏ ବୋଧେ ରାଜନୀତିରେ, ଆମେ ତ ରାଜନୀତିରେ ସୁନା ଚାମଚ ମୁହଁରେ ଦେଇକି ଜନ୍ମ ହେଇଥିବାର ପରମ୍ପରାର ଭାରତୀୟ ଜନତା ପାର୍ଟି ନୁହେଁ। ଲୋକ ସମସ୍ୟା, ଲୋକ ଆକାଂକ୍ଷାକୁ ସଂଘର୍ଷ କରିକି ବୁଥ ସ୍ତରରୁ ମୁଁ ଏ ସମୀର ମହାନ୍ତି ମହାଶୟ, ଜୟନାରାୟଣ ମିଶ୍ର ମହାଶୟଙ୍କୁ ଉଭୟଙ୍କୁ ମୁଁ ପିଲାଦିନୁ ଦେଖିଛି। ଏମଏଲଏ, ସଭାପତି ହେବାର କଳ୍ପନା, ମନ୍ତ୍ରୀ ହେବାର କଳ୍ପନା ତ ଦୂରରେ ଥାଉ, ପୋଷ୍ଟର ମାରିକି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂରେ ଭାଷଣ ଦେଇକି ଉପରକୁ ଆସିଥିବା ରାଜନୀତିକ କାର୍ଯ୍ୟକର୍ତ୍ତାମାନେ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ 307 ଧାରାରେ ଜେଲକୁ ପଠାଯାଇଛି। କିଛି ଦିନ ପୂର୍ବେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଗୋଟିଏ ଅଭାବନୀୟ ଘଟଣା ହେଇଥିଲା। ସେଠି ବି ମୁଁ ହିଂସାକୁ ନିନ୍ଦା କରୁଛି। କିନ୍ତୁ ଯେଉଁମାନେ ଦେଶର ସମ୍ବିଧାନ, ଯେଉଁମାନେ ଦେଶର ସମ୍ପ୍ରଭୁତାକୁ ପ୍ରଶ୍ନ ଉଠାଉଥିବା ଲୋକ, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ବି ମୋତେ ସକାଳେ ଜଣାପଡ଼ିଲା ଜେଲରେ ରଖାଯାଇଛି। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କର ଜେଲ୍ କମ୍ ପଡ଼ିଯିବ। ଆପଣ ଯଦି ରାଷ୍ଟ୍ରବାଦୀ ବିଚାରଧାରାକୁ ପାଦରେ, ପୋଲିସର ବେଲ୍ଟରେ, ଧାରା 307 ମାଧ୍ୟମରେ ନାଲି ଆଖି ଦେଖେଇକି ଡରେଇବା ପାଇଁ ଆପଣଙ୍କର ଯୋଜନା, ମୁଁ ୟାକୁ ସ୍ୱାଗତ କରୁଛି। ଏ ରାଜନୈତିକ ଆନ୍ଦୋଳନ, ଏ ଆନ୍ଦୋଳନକୁ ଆମେ ଆହୁରି ତଳକୁ ନେବୁ, ଘରେ ଘରେ ନେବୁ। ଠିକ୍ ଏଇଭଳିଆ କାମ ଇଷ୍ଟ ଇଣ୍ଡିଆ କମ୍ପାନୀ ବି କରିଥିଲା। ରାୟ ବାହାଦୁର ସାହେବମାନଙ୍କୁ ନେଇକି, ପ୍ରାୟୋଜିତ ସମାଜର ବଡ଼ ବଡ଼ିଆଙ୍କୁ ନେଇକି ସାଙ୍ଗରେ ରଖିକି ଆପଣ ସମାଜର ଆକାଂକ୍ଷାକୁ ସେଇଦିନ ବି ଇଂରେଜମାନେ ଦଳିବା ପାଇଁ ଚେଷ୍ଟା କରିଥିଲେ, ଆଜି ବି ଆପଣ ଚେଷ୍ଟା କରୁଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବେ ଇଏ ରାଜନୈତିକ ଆହ୍ୱାନକୁ ଆମେ ସ୍ୱୀକାର କରୁଛୁ। ମୁଁ ପୁଣି କହିବି, ଆପଣଙ୍କ ଜେଲ୍ କମ୍ ପଡ଼ିବ। ଆପଣ ରାଜ୍ୟର ଆଇନ ଶୃଙ୍ଖଳା ନେଇକି ଯେଉଁ କଟୁ ପ୍ରଶ୍ନ ଉଠିଛି, ଲୋକମାନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଉଠିଛି, ଆପଣଙ୍କୁ ତାର ଉତ୍ତର ଦେବା ପାଇଁ ହିଁ ପଡ଼ିବ। ଆପଣ ଭାବୁଥିବେ କୋର୍ଟ କଚେରୀ କେସ୍, ଅପପ୍ରଚାର, ୟାକୁ କରିକି ଆପଣ ଯଦି ଗଣତନ୍ତ୍ରରେ କଣ୍ଠରୋଧ କରିବା ପାଇଁ ଆପଣଙ୍କର ଯୋଜନା ଅଛି, ମୁଁ କ୍ଷମା ଚାହିଁବି, ଆପଣଙ୍କର ଇଏ ରାବଣ ଆଉ ଦୁର୍ଯ୍ୟୋଧନର ଅହଙ୍କାର ଲୋକତନ୍ତ୍ରରେ ଚାଲିବ ନାହିଁ। ଦ୍ୱିତୀୟ, 23 ବର୍ଷ ଶାସନର ଆପଣଙ୍କର ଦମ୍ଭ, ମହିଳା ସଶକ୍ତିକରଣର ଅନେକ ଡିଣ୍ଡିମ। ଓଡ଼ିଶାରେ ଆଶାକର୍ମୀମାନଙ୍କର ଆନ୍ଦୋଳନକୁ ମୁଁ ଟିଭି ମାଧ୍ୟମରେ ଦେଖୁଥିଲି। କିଛି ଦିନ ପୂର୍ବେ ଅଙ୍ଗନବାଡ଼ି ଦିଦିମାନଙ୍କର ଅପେକ୍ଷା ଆକାଂକ୍ଷାର ଆନ୍ଦୋଳନକୁ ଦେଖୁଥିଲି। ମୁଁ ଦୁଇ ତିନିଟି ତଥ୍ୟ ଆଗରୁ ବି କହିଛି, ଆଜି ଦୋହରାଇବା ପାଇଁ ଚାହିଁବି। ଓଡ଼ିଶାରେ ଯେତେବେଳେ ଛୁଆଟି ଜନ୍ମ ହେଉଛି, 19% ଛୋଟ ଛୁଆ ଜନ୍ମ ବେଳେ ନିର୍ଦ୍ଦିଷ୍ଟ ତାଙ୍କର ଓଜନ ଯେତିକି ରହିବା କଥା ତାଠୁ କମ୍ ଓଜନ ରହୁଛନ୍ତି। 31% ପିଲା ଟିକେ ବଢ଼ିଲା ପରେ ଯେତିକି ଉଚ୍ଚତାକୁ ଯିବା କଥା ଉଚ୍ଚତା ତାଙ୍କର ବଢ଼ୁନି। ତାଙ୍କର କଥା କହିବାର ଶକ୍ତି ଯେଉଁ ବୟସରେ ଯାହା ହେବା କଥା ଶିଶୁ ଅବସ୍ଥାରେ ସେଇଟା ଗ୍ରୋଥ ହେଉନି। ତା ଭିତରୁ 64% ଛୋଟ ଛୁଆ, ପାଖାପାଖି 62% ମା ରକ୍ତହୀନତାର ଶିକାର ହେଉଛନ୍ତି। ତା ଭିତରେ ବାଳିକା ଝିଅ ଛୁଆମାନଙ୍କର ଅବସ୍ଥା ଆହୁରି ଚିନ୍ତାର ବିଷୟ। ରକ୍ତହୀନତା, ଅପପୁଷ୍ଟି, କମ୍ ଓଜନ, କମ୍ ଉଚ୍ଚତା, ଏଗୁଡ଼ିକ ଆଜି ଓଡ଼ିଶାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଅନୁସନ୍ଧାନର ସବିଶେଷ ରିପୋର୍ଟକୁ ମୁଁ କୋଟ୍ କରୁଛି। ଓଡ଼ିଶାରେ ମାତୃ ମୃତ୍ୟୁ ଦର ଭାରତରେ 97 ଅଛି, ଓଡ଼ିଶାରେ 119 ଅଛି। ଶିଶୁ ମୃତ୍ୟୁ ମାନେ ନବଜାତ ଶିଶୁ ମୃତ୍ୟୁ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ ସର୍ବଭାରତୀୟ ସ୍ତରରେ 26.6 ଅଛି, ଓଡ଼ିଶାରେ ସେଇଟା 36.3, ପାଖାପାଖି 10% ଅଧିକା। ନବ୍ୟ ଜାତୀୟ ମୃତ୍ୟୁ ସର୍ବଭାରତୀୟ ସ୍ତରରେ 20 ଥିଲାବେଳେ ଓଡ଼ିଶାରେ 27 ଅଛି। 5 ବର୍ଷ ପର୍ଯ୍ୟନ୍ତ ଶିଶୁଟି ସମ୍ବେଦନଶୀଳ ଥାଏ, ସର୍ବଭାରତୀୟ ସ୍ତରରେ 32 ଥିଲାବେଳେ ଓଡ଼ିଶାରେ 41। ଯେଉଁ ବନ୍ଧୁମାନେ ଶାସନ ଦାୟିତ୍ୱରେ ଅଛନ୍ତି, ବିଭାଗ ନଥିବା, ଦାୟିତ୍ୱ ନଥିବା, କାମ ନଥିବା, ଦାୟିତ୍ୱ ନଥିବା ବିଭାଗର ତରଫରୁ ଘୋଷଣା କରାଯାଉଛି, ସେ ବିଭାଗ ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମୁଚା ଶାସକ ଦଳର ବନ୍ଧୁମାନେ ଥରେ ଆତ୍ମସମୀକ୍ଷା କରିବା ଦରକାର। ୟାଠୁ 13 ବର୍ଷ ପରେ ଓଡ଼ିଶା 100 ବର୍ଷ ପାଳନ କରିବ। ଇଏ ଯେଉଁ ଛୋଟ ଛୁଆ ଆଜି ବିଗତ 10-15 ବର୍ଷରେ ଜନ୍ମ ନେଇଛି, ଯାହାର ଅବସ୍ଥା ଗୋଟିଏ ମୁଁ ବର୍ଣ୍ଣନ କଲି ସରକାରୀ ତଥ୍ୟକୁ ଉଦ୍ଧୃତ କରିକି, ଇଏ ପିଲାଟି ଆଗାମୀ 13 ବର୍ଷରୁ 23 ବର୍ଷରେ ଓଡ଼ିଶାର ଭାଗ୍ୟ ନିର୍ଣ୍ଣୟ କରିବ। ଏଇଟା 23 ବର୍ଷ ଶାସନର ଉପଲବ୍ଧି ମାନ୍ୟବର। ୟାକୁ ନେଇକି ଏତେ ଆପଣଙ୍କ ଭିତରେ ଦମ୍ଭ। ମୁଁ ଏ ଦୁଇଟି କଥା କହୁଛି, ଅନ୍ୟ କଥା ଖଜୁରୀ ଗଛର କି ଗୁଣ ଗାଇବା ମୂଳରୁ ପାହାଚ ପାହାଚ, ଅନେକ କଥା କୁହାଯାଇପାରେ। ମୁଁ ଦୁଇଟି କଥା କହୁଛି। ରାଜ୍ୟର ଖରାପ ହେଉଥିବା ଆଇନ ଶୃଙ୍ଖଳା, 23 ବର୍ଷ ଶାସନ ପରେ ବି ରାଜ୍ୟରେ ମା ଛୁଆ, ବିଶେଷ କରିକି ଝିଅ ଛୁଆର ଅବସ୍ଥା ଏଠି ଅତ୍ୟନ୍ତ ଚିନ୍ତାଜନକ ବିଷୟରେ ଅଛି। କେବେ କେବେ ମୋତେ ତ ଲାଗେ ଇଏ ରାଜନୈତିକ ବିଷୟ ନୁହେଁ, ଇଏ ସାମାଜିକ ବିଷୟ। ସାମାଜିକ ବିଷୟ ହେଲା ପରେ ବି ଶାସନ ଦାୟିତ୍ୱରେ ଥିବା ବନ୍ଧୁମାନଙ୍କର ଭୂମିକା ଅଧିକା। ମଦମସ୍ତରେ ଆପଣ ରହନ୍ତୁ, ନିଶାରେ ଆପଣ ଗ୍ରସ୍ତ ହୁଅନ୍ତୁ, କିନ୍ତୁ ଯେ ପର୍ଯ୍ୟନ୍ତ ଅଛନ୍ତି ଦାୟିତ୍ୱ ନିଅନ୍ତୁ। ଆପଣ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ମା ମାନଙ୍କର କ'ଣ ଏମ୍ପାୱାରମେଣ୍ଟ କଥା ନେଇକି ଆପଣ ଦମ୍ଭ ଭରୁଛନ୍ତି, ତଥ୍ୟ ତ ବିପରୀତ ଅଛି। ମୁଁ ଆପଣଙ୍କର ସହାୟତା ଚାହୁଁଛି ସାମ୍ବାଦିକ ବନ୍ଧୁଗଣ, ଏ ଦୁଇଟି ପ୍ରସଙ୍ଗ ଗୋଟିଏ ଜାତୀୟ ପ୍ରସଙ୍ଗ କଥାକୁ ଉଠେଇଲି। ଏଗୁଡ଼ିକ ଓଡ଼ିଶାର ଘରେ ପହଞ୍ଚୁ, ଏଇଟା ମୋର ନିବେଦନ। ବାକି ଆପଣଙ୍କର କିଛି ପ୍ରଶ୍ନ ଥିଲେ କହିବି।
ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଏତେ ଦିନ ଧରି ଇନକ୍ୱାରି କରୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋଟିଭ ସାମ୍ନାକୁ ଆସିଲାନି। ଏହାକୁ ନେଇକି ବିଜେପି କ'ଣ ଆଭିମୁଖ୍ୟ ଆଗକୁ ଗ୍ରହଣ କରିବ?
ଦେଖନ୍ତୁ, କେବଳ ଗୋଟିଏ ଏକାଙ୍ଗୀ ବିଷୟକୁ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁନାହିଁ। ମୁଁ ସାମଗ୍ରିକ ଭାବେ କହୁଛି। ବିରୋଧୀ ଦଳ ନେତା ତଥ୍ୟ ଦେଲେ, ସରକାରୀ ତଥ୍ୟ ଦେଇଛନ୍ତି, କେତେ ଜଣ ଶାସକ ଦଳର ମନ୍ତ୍ରୀ, ମନ୍ତ୍ରୀଙ୍କ ନାଁରେ କେଳେଙ୍କାରୀର ଅଭିଯୋଗ, ବିଧାୟକଙ୍କ ନାଁରେ ଝିଅ ଟ୍ୱିଟ୍ କରୁଛି। କୁଆଡ଼େ ପରା ଟାଇମ୍ ଟେକ୍ନୋଲୋଜିର ଇଏ ସରକାର। କ'ଣ ସେ ଯେଉଁ ଝିଅଟି ଯାହାକୁ କି ହାଇକୋର୍ଟ କହିଛି ତାର କେସ୍କୁ, ଏଫଆଇଆରକୁ ଗ୍ରହଣ କର, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ମୁଖ୍ୟମନ୍ତ୍ରୀ ନିଜ ବିଭାଗରେ ଗ୍ରହଣ ହେଇପାରୁନି, ସେ ତ ଟେକ୍ନୋଲୋଜି ମାଧ୍ୟମରେ ଟ୍ରାନ୍ସପାରେଣ୍ଟଲି ପଠେଇଛି ଖବର। ଉତ୍ତର ହଁ ହେଇପାରେ, ନ ହେଇପାରେ, ଉତ୍ତର କାହିଁ? ବିଷୟ କ୍ୟାବିନେଟ ମନ୍ତ୍ରୀର ହତ୍ୟା ବିଷୟ, ଝିଅ ଆକୁଳ ନିବେଦନ କରୁଛି, ଫଟୋ ଦେଖାଉଛି ସାର୍ବଜନିକ ରୂପରେ, ବିରୋଧୀ ଦଳ ନେତା, ଶାସକ ଦଳ ନେତା, ଡିଜି ଏ ସମସ୍ତଙ୍କୁ ଗୁହାରି କରୁଛି, ହାଇକୋର୍ଟକୁ ଗୁହାରି କରୁଛି। ଆପଣଙ୍କର ସବୁ ଗଣମାଧ୍ୟମରେ ଗୋଟେ ଭିଡ଼ିଓ ବୁଲୁଛି, ଜଣେ ମନ୍ତ୍ରୀଙ୍କର କେଳେଙ୍କାରୀ ଭିଡ଼ିଓରେ ବୁଲୁଛି। କିଏ ମହିଳାକୁ ପ୍ରତାରିତ କରିଥିଲେ, ଆତ୍ମହତ୍ୟା କରିବାର ସେ ମହିଳା ଭଉଣୀଟି ଚେଷ୍ଟା କରିଥିଲା, ଏ କଥା ରେକର୍ଡରେ କହୁଛି। କାହା ବିରୁଦ୍ଧରେ? ଶାସକ ଦଳର ମନ୍ତ୍ରୀ। ତେଣୁ ଆପଣ ଯେଉଁ ପ୍ରଶ୍ନ ଉଠେଇଲେ ଯେ ଅନୁସନ୍ଧାନ, ମୋଟିଭ, ଇଏ ତ ଗୋଟେ ବିଷୟ ହିଁ, କିନ୍ତୁ କୋଉ ବିଷୟଟା ମୋଟିଭ ହିଁ ସରକାରଙ୍କର ଭୁଲ ବାଟରେ ଅଛି। ଯେତେବେଳେ ମୋତେ କେବେ କେବେ ତ ଲାଗିଲେ ଓଡ଼ିଶାର ପୁଲିସ ଆଜି ଯେଉଁ ମନସ୍ଥିତିରେ ତାକୁ ଉପଯୋଗ କରାଯାଉଛି, ବିଶେଷ କରିକି ଡିଜି ଆଉ ଚାରି ପାଞ୍ଚ ଜଣ ବଡ଼ ବଡ଼ିଆ ଯେଉଁ ଅଛନ୍ତି, ଅନେକ ବଡ଼ ବଡ଼ିଆ ପୁଲିସ ଅଫିସର ଦୁଇଟି ଦାୟିତ୍ୱ ଅଛନ୍ତି, ପୁଲିସର ଦାୟିତ୍ୱରେ ଥାଇକି ଆଉ ଗୋଟିଏ ଦୁଧିଆଳି କାମରେ ବି ଅଛନ୍ତି। ବୋଧେ ଭାରତବର୍ଷରେ ଅନ୍ୟ କେଉଁ ରାଜ୍ୟରେ ଏ ପ୍ରକାର ଚିତ୍ର ମୋର ତ ଅନୁଭବ ନାହିଁ। ୟାର କ୍ଷତି ହୁଏତ ଆଜି ତ ଦେଖାଗଲାଣି, କିନ୍ତୁ ୟାର କ୍ଷତି ଆହୁରି ଆଗକୁ ଆସିବ। ସିଷ୍ଟମିକ ଫେଲିଓର ଆଡ଼କୁ ଆମେ ଯାଉଛନ୍ତି। ମୁଁ ଆଉ ଥରେ କହିଥିଲି, ଲଲେସନେସ୍ ଡେଭଲପ୍ କରୁଛି, ଡର ଛାଡ଼ୁଛି। ଆଉ ଆପଣ ବିରୋଧୀ ଦଳର ଯୁବକ କର୍ମୀମାନଙ୍କୁ 307ରେ ଭର୍ତ୍ତି କରୁଛନ୍ତି, ଏ ତ ଅନ୍ତର୍ଦ୍ୱନ୍ଦାତ୍ମକ କଥା।